ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛ, ସେମାନଙ୍କର ଫର୍ମ ବାହାରି ସାରିଲାଣି। ନିଜ ମୋବାଇଲ ମାଧ୍ୟମରେ ପକାଇ ପାରିବେ। ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପ୍ୟାରେଣ୍ଟ ବାପା ମା, ବାପା କିମ୍ବା ମାଆର ଗୋଟେ ସିଗ୍ନେଚର ଦରକାର, ପିଲାର ଫଟୋ ଦରକାର ଆଉ ପିଲାର ସିଗ୍ନେଚର ଦରକାର। ତା ଛଡ଼ା ବାପାର ଆଧାର ନମ୍ବର, ପିଲାର ଆଧାର ନମ୍ବର, ଏତିକି ଲାଗିବ ଫର୍ମ ଫିଲ୍ଅପ୍ ବେଳେ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଫାର୍ଷ୍ଟ ନିଜ ମୋବାଇଲରେ ସର୍ଚ୍ଚ କରିଦେବେ oav.edu.in, website ମିଳିଯିବ ଅଫିସିଆଲ। ସେଠି ଦେଖିବେ ଫାର୍ଷ୍ଟ ଲେଫ୍ଟ ସାଇଡ଼୍ର ତିନିଟା ଗାର ଥିବ, ସେଥିରେ କ୍ଲିକ୍ କରିଦେବେ। ଏଡ଼ମିସନ୍ ଅପସନ୍ ମିଳିବ, ସେଥିରେ କ୍ଲିକ୍ କରିଦେବେ। ଏଲିଜିବିଲିଟି ଆଣ୍ଡ ଆପ୍ଲାଏର ଅପସନ୍ ମିଳିବ, ସେଥିରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଦୁଇଟା ଅପସନ୍ ମିଳିବ, ଗୋଟେ ଆଦର୍ଶ ବିଦ୍ୟାଳୟ OAV ପାଇଁ ଆଉ ଗୋଟେ OMAV, ମାନେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ସେଇଟା କେବଳ ମାଇନିଂ ଏରିଆରେ ଯେଉଁମାନେ ରହୁଥିବେ ସେମାନେ ପକାଇ ପାରିବେ। ଆପଣ ନର୍ମାଲି ଉପରଟାରେ ପକାଇ ପାରିବେ। ନେକ୍ସଟ ଆପଣଙ୍କୁ ଦେଖ ଲଗ୍ଇନ୍ର ଅପସନ୍ ମିଳିଯିବ। ଲଗ୍ଇନ୍ ଆପଣ କରିପାରିବେନି, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତେବେଳେ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟରେ କ୍ଲିକ୍ କରିବେ। ସେଥିରେ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ମାଗିବ ଫାର୍ଷ୍ଟ, ପାସୱାର୍ଡ଼ ଆଉ confirm password। Password, confirm password ଆପଣ ନିଜେ କ୍ରିଏଟ୍ କରିବେ। ଏଇ ଫର୍ମାଟ୍ରେ ଦେବେ, ଆଉ କୌଣସି ଫର୍ମାଟ୍ରେ ନେବନି। ଫାର୍ଷ୍ଟ ଲେଟର୍ କ୍ୟାପିଟାଲ, ତାପରେ ଯେମିତି ମୁଁ ଦେଇଛି Sanju@143, same ଫର୍ମାଟ୍ରେ ହିଁ ପାସୱାର୍ଡ଼ ଦେବାକୁ ପଡ଼ିବ। କନଫର୍ମ ପାସୱାର୍ଡ଼ ବି ସେମ୍ ମାରିବାକୁ ପଡ଼ିବ। ତାପରେ OTP ଯିବ ମୋବାଇଲକି। OTP ଗଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ବୋଲି ଲେଖା ଆସିଯିବ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ସେମ୍ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ତାପରେ ଆପଣଙ୍କୁ ଏଇ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ। ସିମ୍ପଲି ନେମ୍, ବାପାଙ୍କ ନାଁ, ମା ନାଁ, ଏସବୁ ଜିନିଷ ଦେଲା ପରେ ଆପଣ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିକି ସେଭ୍ ମାରିଦେବେ। ଆପଣଙ୍କର ସକ୍ସେସଫୁଲି ଆପ୍ଲାଏ ହେଇଯିବ। ତାପରେ ଆପଣଙ୍କୁ ତାର ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଜୟ ଜଗନ୍ନାଥ।